ଆଜି ବର୍ଷା ପାଗ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟେଷ୍ଟି ଡିଶ୍ ନେଇକି ଆସିଛି, ନଡ଼ିଆ ଚଟଣି ୱିଥ୍ ବରା। ବରା ବହୁତ ମୁସୁମୁସିଆ ହେଇଛି। କଢ଼େଇ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଛି। କଢ଼େଇ ତାତିଗଲାଣି, ତେଲ ପକେଇବୁ। ନଡ଼ିଆ ଚଟଣିର ଡିଶ୍ ବାଗିବା, ସେଥିପାଇଁ ତେଲ ତାତିଗଲେ ସୋଲା ଡାଲି ପକେଇବା ଫାଷ୍ଟ। ସୋଲା ଡାଲି ଅଳ୍ପ ହେଇଗଲେ ଭୃଷୁଙ୍ଗା ପତ୍ର ପକେଇବା ଅଳ୍ପ ପତ୍ର। ଡାଲି ଅଳ୍ପ ଭାଜି ହେଇଗଲାଣି, ସେଥିରେ ଆମେ ଚୋପା ଛଡ଼ା ଧଳା ବିରି ପକେଇବା। ଶୁଖିଲା ଲଙ୍କା ଗୋଟେ, ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ପକେଇବେ। ସବୁ ଭାଜି ହେଇଗଲା ପରେ ବାଦାମ ପକେଇବେ, ଅଳ୍ପ ଫ୍ରାଏ କରିବେ। ଆମର ସବୁ ଭାଜି ହେଇଗଲାଣି, ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ପ୍ଲେଟକୁ ବାହାର କରିବା। ମସଲା ଆମର ଥଣ୍ଡା ହେଇଗଲାଣି, ଗ୍ରାଇଣ୍ଡିଙ୍ଗ ଜାରରେ ଗୋଟିଏ ମିଡ଼ିୟମ୍ ସାଇଜ୍ ନଡ଼ିଆ କୋରିକି ରଖିଛି। ଏଗୁଡ଼ା ସବୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବି। ଏଇଭଳିଆ ରଖିବ, ପୁରା ପ୍ଲେନ୍ ହେବନି, ଅଳ୍ପ ଜଷ୍ଟ ଟିକେ ଟିକେ ଖଦଡ଼ିଆ ରହିଥିବ। ଏବେ ଆମେ ନଡ଼ିଆ ଚଟଣି ତଡ଼କା ଲଗେଇବା। କଢ଼ା ଗରମ ହେଲାଣି, 2 ଚାମଚ ତେଲ ପକେଇବା। ସୋରିଷ, ଶୁଖିଲା ଲଙ୍କା ଅଳ୍ପ ଦିଟା ଦେବ। ଭୃଷୁଙ୍ଗା ପତ୍ର। ତଡ଼କା ଲଗେଇଲେ ଲୁଣ ଅଳ୍ପ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇ ଗୋଳେଇ ଦେବା। ନଡ଼ିଆ ଚଟଣି ଏବେ ରେଡ଼ି। ଏବେ ବରା କରିବା, ସେଥିପାଇଁ କଢ଼ା ଗରମ କରି ତେଲ ପକେଇବା। ଗରମ ହେଇଗଲାଣି, ତେଲ ପକେଇବା। ତେଲ ତାତୁ ତାତୁ ବିରି ବାଟି ରଖିଥିଲି, ସେଥିରେ ସ୍ୱାଦ ଅନୁସାରେ ଲୁଣ, ପିଆଜ, ଭୃଷୁଙ୍ଗା ପତ୍ର, ପିଆଜ ବଡ଼ ବଡ଼ ଦିଟା, କଞ୍ଚା ଲଙ୍କା ଦେଇ ଗୋଳେଇବା। ତେଲ ତାତିଗଲାଣି, ବରା।